Good morning. ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଜଗିଂକୁ। ଆଉ ଆଜି ଟିକେ ଜଲ୍ଦି ମୁଁ ବାହାରିଛି, କାରଣ ସଦାବେଳେ ମାନେ ସଣ୍ଡେ ଆସିଥିଲି, ମଣ୍ଡେ ଆସିପାରିଲିନି। ଆଜି ହେଉଛି ଟ୍ୟୁସଡେ, ଆଉ ଆଜି ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ପ୍ରତ୍ୟେକ ଦିନ ମୋର ସଦାବେଳେ ଲେଟ୍ ହେଇଯାଏ। କେତେବେଳେ 6ଟା, କେତେବେଳେ 6:30, ମାନେ ସେଇ ସମୟରେ ଉଠିଲେ ଆଉ ଜଗିଂ କରିବାକୁ ଇଚ୍ଛା ହୁଏନି। ତ ମୁଁ ଆଜି ଭାବିଲି ଯେମିତି ହେଲେ ଜଲ୍ଦି ଉଠିକି ପଳେଇବି। ତ ଆଜି ଉଠିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଉଠିକି। ଆଉ ତ ସେ ଯୋଗୁଁ ଟିକେ ଫ୍ରେଶ୍ ଲାଗୁଛି। ତ ଦେଖନ୍ତୁ, କେତେ ସାରା ଅନ୍ଧାର ହେଇଛି ଏପଟ ସାଇଡ଼୍, ସେପଟ ସାଇଡ଼୍, ଏପଟ ସାଇଡ଼୍। ତାମାନେ ଜଗିଂ ଶେଷ। ଆଉ ଟାଇମ୍ ପାଖାପାଖି ଏବେ 6ଟା ହେଇଗଲା। ଆଉ କଣ୍ଟିନ୍ୟୁଲି 6 କିଲୋମିଟର ରନିଂ କରିପାରିଲିନି, କିନ୍ତୁ କଣ୍ଟିନ୍ୟୁ 3 କିଲୋମିଟର ରନିଂ କଲି ଏଇ ବୁଦ୍ଧ ପାର୍କ ଭିତରେ ମୁଁ ଭାବ। ତ ଏବେ ମୁଁ ଘରକୁ ଆସି ପହଞ୍ଚିଗଲିଣି। ଆଉ ମାମା ସ୍କୁଲ ଯିବା ପାଇଁ ବି ରେଡ଼ି ହେଇଗଲାଣି। ତାଙ୍କ ମା ଏବେ ସିମେଇ ଖୁଆଇ ଦେଉଛନ୍ତି, ଦୁଇ ଜଣ ଯାକ ମିଶି ଖାଇ ଦେଉଛନ୍ତି। ଆଉ ମୋର ସକାଳର ଭାତ, ଡାଲି, କୁନ୍ଦୁରି ଭଜା। ମୋର ଫାର୍ଷ୍ଟ କାମ ହେଉଛି ମାମାକୁ ସ୍କୁଲ ଛାଡ଼ିବି, ତାପରେ ବେବିଙ୍କୁ କାମରେ ଛାଡ଼ିବି, ତାପରେ ମୋ ଡ୍ୟୁଟି ଷ୍ଟାର୍ଟ ହେବ। ଚାଲ ସମସ୍ତେ ready? Are you ready? Are you ready? Let's go. ମୋ ଜିନିଷ ଗୁଡ଼ା ଟିକେ ଦିଅ। ଗାଡ଼ି ଚାବି, ତାପରେ ହେଡ଼ଫୋନ୍। ଠିକ୍ ଟାଇମ୍ରେ ଯାଉଛି ମାମା, ଟାଟା। ଫାଇନାଲି ଏବେ ମାମାକୁ ସ୍କୁଲରୁ ନେଇକି ଆସିଲି। ଟାଇମ୍ ହେଇଗଲା 11:30। ଆଉ ଏଇଠି ମାମା ଏଇଠି ଅଛି। ଚାଲ ଚାଲ, ଡ୍ରେସ୍ ଚେଞ୍ଜ କର, ଖାଇକି ମୁଁ ପୁଣି କାମକୁ ଯିବି ଜଲ୍ଦି। ଜାଣିଛ ତ, ଡ୍ରେସ୍ ଚେଞ୍ଜ କାହିଁ କରୁନ? ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଛୁ, ଲକ୍ଷ୍ମୀ ପୂଜା ବୁଲିବାକୁ ଯିବୁ। କାରଣ ଆମେ ଗାଁରୁ ଆସିବା ଦିନଠୁ ଆଉ ଭୁବନେଶ୍ୱରରେ ଟୋଟାଲ୍ କିଛି ଦଶହରା ତ ଆମେ ଗାଁରେ ବୁଲଉଥିଲୁ, ଆଉ ଲକ୍ଷ୍ମୀ ପୂଜାରେ ବି ଯାଇନଥିଲୁ। ଆଉ ଲକ୍ଷ୍ମୀ ପୂଜା ସରିଗଲାଣି। ତ ଆଜି ଆମେ ବାହାରୁଛୁ, ବେବି ବାହାରୁଛନ୍ତି, ମାମା ବାହାରୁଛନ୍ତି, ଆଉ ସେଇଠୁ ମୋ ସାଙ୍ଗ ଗୋଟେ ଯିବ, ଆଉ ଗୋଟେ ପଡ଼ୋଶୀ ଜଣ ଅଛି, ତ ସିଏ ବି ଯିବ। ଟୋଟାଲ୍ ଆମେ 3, 2, 5 ଜଣ ଯାଉଛୁ, ଅଟୋରେ ଯିବୁ। ତ ସେଇଠୁ ତ ପାଖ ହେବ ପାଖାପାଖି। ଆମେ ହାଉସିଂ ବୋର୍ଡ଼କୁ ଯାଉଛୁ। ଏଇଠୁ ହାଉସିଂ ବୋର୍ଡ଼ ପାଖାପାଖି 2.5 କିଲୋମିଟର ଭଳିଆ ହେବ, ବହୁତ ପାଖରେ। ଆଉ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ବାହାରିଛନ୍ତି ଏତିକି ଜଣ। ଏଇଠି ମାମା, ବାବୁ, ସେପଟେ ପଡ଼ୋଶୀ, ଏପଟେ ଆଉ ଆମର ତ ଇଏ ହେଉଛି ମାଙ୍ଗୁ ହପନ, ତାକୁ ବହୁତ ବସ୍। ସେ କ'ଣ ବୁଝିଲା ଏତେ ସବୁ?
ସିଏ ନିଜେ ବୁଝିବନି।
ଓହୋ, ଦେ ବସ୍।
ଭାଉଜ ଆସୁଥିଲେ।
କୋଉ ଭାଉଜ ବେ? କୋଉ ଭାଉଜ? ଆଉ ଏଇଠି ଗୋଟେ ଭାଉଜ ଆମର ଆସିଲାଣି ଏବେ। ଏଇ ଆମର ଭାଉଜ ଲେଟ୍ କରିକି ଆସି ସଦା, ଆକୁ ପନିଶମେଣ୍ଟ ଦିଆହବ। ଆଉ ଖାଇ ଖାଇ ତ ଘୁଷୁରି ହେଇଗଲାଣି, ହାତୀ ଛୁଆ ହେଇଗଲାଣି। ମୋ ଚକ ପଙ୍କଚର ହେଇଯିବ, ମୋ ଚକ ପଙ୍କଚର ହେଇଯିବ, ତୁ ବସ ନା। ଆଉ ସେଇ ଚକ ବି ପଙ୍କଚର ହେଇଯିବ।
ମୁଁ ଯିବି କେମିତି?
ଉପରେ ହେଲେ ଚଳିବ, ଏଇ ଉପରେ ବସିଯା। ତ ସାଙ୍ଗମାନେ, ଆମେ ତ ଏଇଠି ପହଞ୍ଚିଗଲୁ। ଚାଲନ୍ତୁ, ଭିତରଟା ବୁଲାବୁଲି କରିବା, ତାପରେ ଯିବା ଆଉ।
Hold me close.
ତ ସାଙ୍ଗମାନେ, ଏବେ ଆମେ ମୀନା ବଜାରରେ ବୁଲୁଛୁ। ଆଉ ଏଇଠି ସେମାନେ ଠାକୁର ଦେଖୁଛନ୍ତି, ଏ ଛୋଟ ଛୋଟ ଠାକୁର ମୂର୍ତ୍ତି। ଏ କେତେ ସାରା ପୂଜା କରିବା ପାଇଁ ମୂର୍ତ୍ତି ସବୁ ଦେଖୁଛନ୍ତି। ବଢ଼ିଆ ହେଇଛି ନା ମା?
କି ସୁନ୍ଦର ପ୍ରେମ। ତୋ ବିନା ମୁଁ ରହି।
ଆରେ କିଏ ସବୁ କ'ଣ ଖାଇଲ କୁହରେ? ଆରେ ମତେ କିଛି କିଣିଲନି ଯେ? ଭାନିଟି ଅଛି ପରା, କେତେ ଭାନିଟି କିଣୁଛ? କ'ଣ ଦୁଇଟା କାନ୍ଧରେ ଦୁଇଟା ପକେଇବ ନା କ'ଣ? ଟଙ୍କାଟା ଖାଲି ଭର୍ତ୍ତି ହେଇଯାଇଛି। ଆଉ କେତେ ଟଙ୍କା ଅଛି ଦେଲ ଟିକେ କାଢ଼ିଲ। ତ ଏବେ ଆମର ବୁଲାବୁଲି ସରିଲା, ଖିଆପିଆ ଚାଲିଛି। ଏଇଠି ଖାଉଛନ୍ତି ମକା ଚାଟ୍, ଏଇଠି ସରି, ଏଇଠି ଘୁଗୁନି ଚାଟ୍, ଏଇଠି ମକା ଚାଟ୍। ଆଉ ଏପଟୁ ଆଇଲା ପାମ୍ପଡ଼। ଜୋରଦାର ଖାଇବା ଚାଲିଛି, ଚାଟ୍କୁ ପାମ୍ପଡ଼। ଟେଷ୍ଟ କରିଦିଏ। ମୁଁ ଖାଇବିନି। କେମିତି ହେଇଥିଲା ଘୁଗୁନି ଚାଟ୍? ଭଲ ହେଇଥିଲା? ପିତା। ପୁରା ବାହାରେ ନା ସେଲ୍ ହଉନି, ରହିଯାଇଛି।